Good evening friends. ତ ଆଜି ଆମର ଯେଉଁ ଷ୍ଟୋରି ହେଉଛି ସାତ ଗୋଟି ଡାହାଣୀ। ଷ୍ଟୋରିର ନାଁ ହେଲା ସାତ ଗୋଟି ଡାହାଣୀ। ତ ଗୋଟେ ପିଲା ଥିଲା, ପିଲା ଥିଲା କ'ଣ, ପିଲା ଅଛି। ସେ ପିଲା ଯାଇଥିଲା ଇଣ୍ଟରଭ୍ୟୁ ଦେବାକୁ। ଯେମିତି ଆମର ମାଇକ୍ରୋ ଫାଇନାନ୍ସ କମ୍ପାନୀ ନୁହେଁ, ଯେମିତି ଜଣେ ଆସିକି ଧର କାମ କରୁଛି ଆମ ଏଇଠି ପାଖାପାଖିର, ସେ ଆଉ ଗୋଟେ ତା ସାଙ୍ଗକୁ ଡାକିଛି, ସେ ସେଇଠି ଆସିକି ଇଣ୍ଟରଭ୍ୟୁ ଦେବ। ସେମିତି ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଷ୍ଟୋରି। ପଶ୍ଚିମ ଓଡ଼ିଶାରେ ସେ ଯାଇଛି ଦେବା ପାଇଁ। ତା ଏଠିକି ଯାଇଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଦେଇଛି କ'ଣ ଇଣ୍ଟରଭ୍ୟୁ ଦେଇଛି। ତା ଘର ବି ସେଇ ପାଖାପାଖି, କିନ୍ତୁ ଟିକେ ଦୂର। ତ ଫେରିଲା ବେଳେ କ'ଣ ହେଇଛି ନା, ଇଏ ଟ୍ରେନ୍ରେ ଆସିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେଦିନ କ'ଣ ଝଡ଼ ବର୍ଷା ଜୋରରେ ହେଉଛି, ଆଉ ଫଳରେ କ'ଣ ତାର ଟ୍ରେନ୍ ଟାଇମ୍ଟା 2 ଘଣ୍ଟା ଲେଟ୍ ଅଛି। ତାପରେ ସେ ବସ୍ରେ ଆସିବାକୁ ଚିନ୍ତା କରିଛି। ତ ବସ୍ରେ ଯେତେବେଳେ ସେ ଆସିଲା, ସେହି ସମୟରେ ତାର ଯେଉଁ ଏକ୍ସପିରିଏନ୍ସ, ସେଇଟା ହିଁ ଆଜିର କାହାଣୀ। ତ ଏଇ ଯେଉଁ ପିଲାଟି, ତା ନାଁଟି କ'ଣ ହ୍ୟାପି, ତା ନାଁଟି ହ୍ୟାପି। ସେ ଯେତେବେଳେ ଫେରିଛି, ତା ଘରଟା ସେ ବସ୍ ଯେତେବେଳେ ଆମେ ଯେମିତି ଆସନ୍ତି, ଆମର ଯେମିତି ଚାନ୍ଦବାଲି, କଟକରୁ ଚାନ୍ଦବାଲି ତୁମେ କେନ୍ଦ୍ରାପଡ଼ା ଦେଇକି ଆସିପାରିବ, ଏବାଟେ ଭଦ୍ରକ ଦେଇକି ବି ଚାନ୍ଦବାଲି ଯାଇପାରିବ। ସିଏ କ'ଣ କଲା ନା, ସିଏ ଆଉ ଯେତେବେଳେ ବସ୍ରେ ଚଢ଼ିଲା, ଯେତେବେଳେ ଏଇ ଯେଉଁ କ'ଣ ଟ୍ରେନ୍ ଲେଟ୍, ଏମିତି ସେ ଯେଉଁ ମେଣ୍ଟାଲ ଇଏରେ ସିଏ ଘରେ ପୁଣି ଯାଇକି ରାତି ସୁଦ୍ଧା ପହଞ୍ଚିବାର ଅଛି। ସିଏ କ'ଣ ହେଲା ନା, ଦେଖିଲାନି, ସିଏ ଗୋଟେ ଅଲଗା ରୁଟ୍ ବାଲା ବସ୍ରେ, କିନ୍ତୁ ସେଇ ଜାଗାକୁ ଯିବ, ଯେମିତି କଟକ ବାଟେ ଚାନ୍ଦବାଲିକି ଯିବା ରାସ୍ତା ଅଛି କେନ୍ଦ୍ରାପଡ଼ା ବାଟେ, ସେ ସେମିତି ବସ୍ର ଚଢ଼ିଗଲା। ତା ଘରଟା କେଉଁଠି ଧରାଯିବ ଭଦ୍ରକ, ତ ପୁଣି ଚାନ୍ଦବାଲି ତାକୁ ରିଟର୍ଣ୍ଣ କରିବାକୁ ପଡ଼ିବ ତା ଘରକୁ। ତ ସିଏ ସେଇଠୁ ଚଢ଼ିଗଲା। ଚଢ଼ିଗଲା ପରେ କ'ଣ ହେଲା ନା, ସିଏ ତାପରେ ଯେଉଁ କଣ୍ଡକ୍ଟର ପଇସା ନେବାକୁ ଆସିଲା, ଏ କଣ୍ଡକ୍ଟର ଯିବ କେମିତି ନା, ତୁମେ ସେଇଠି ଓହ୍ଲେଇ ପଡ଼ିବ, ଓହ୍ଲେଇକି ଚାନ୍ଦବାଲିରୁ ତୁମେ ପୁଣି ଯିବ କେଉଁଠି, ତୁମେ ଭଦ୍ରକକୁ ପୁଣି ଯିବ। ତ ଇଏ ସେଥିରେ ବସିଲା। ବସିଲା ପରେ ଟ୍ରେନ୍ ଏ ଯେଉଁ କ'ଣ ବସ୍ ତାର ଚାଲିଲା। ବସ୍ ଚାଲିବା ପରେ ହଠାତ୍ କିଛି ବାଟ ଯାଇଛି, ରାତି 10ଟା, ମାନେ 11ଟା ଟାଇମିଂ ଥାଏ ବସ୍ ଯାଇକି ପହଞ୍ଚିବାର କେଉଁଠି, ଚାନ୍ଦବାଲି ଦରକାର, ମାନେ ସେଇ ଯେଉଁ ଷ୍ଟପେଜରେ, ସେଇଠୁ ସେ ଯିବ ତାଙ୍କ ଘରକୁ। ସେଟା ଟାଇମ୍ କ୍ରସ୍ ହେଇଗଲାଣି, କାରଣ ଝଡ଼ ବାତ୍ୟା ହେଉଛି, ପବନ ହେଉଛି, ବର୍ଷା ହେଉଛି, ବସ୍ ଟିକେ ଧୀରେ ଧୀରେ ଯାଇଛି। ହଠାତ୍ କଣ୍ଡକ୍ଟର କହିଲା, ଇଏ ମା, କ'ଣ ହେଲା ଆଜି? କାହା ମୁହଁ ଦେଖିକି ସକାଳୁ ଉଠିଥିଲି, ଏମାନେ ଆଜି ରାତିରେ ହାବୁଡ଼ିଲେ, ଆମେ କୁ ହାବୁଡ଼ିଲେ। ସେଇଠୁ ସେ ସମସ୍ତଙ୍କୁ ସୂଚେଇ ଦେଲା, ଶୁଣ, ସମସ୍ତେ ଚୁପଚାପ ବସିବ, କେହି କାହା ସହିତ କଥା ହେବ ନାହିଁ, ମୁହଁ ତଳକୁ କରି ବସିବ, ଆଉ ଯିଏ ବି ଏବେ ଚଢ଼ିବେ ତାଙ୍କୁ କେହି କିଛି କହିବନି। ସେଠୁ ବସ୍ ରହିଲା। କଣ୍ଡକ୍ଟର କହିଦେଇଛି ତାକୁ ଲୋକଙ୍କୁ। ସେଇଠୁ ଆସ୍ତେ ଆସ୍ତେ ଚଢ଼ିଲେ ସ୍ତ୍ରୀ ଲୋକ, ଯେଉଁମାନଙ୍କର କଲର୍ ଟିକେ ଟିକେ ହାଲକା ଗୋରା ନୁହେଁ, ଟିକେ ହାଲକା ଶ୍ୟାମଳ ଟାଇପ୍ର, ସମସ୍ତେ ଯେମିତି ହଳଦୀ ମାରିଗଲା ଭଳିଆ ଲାଗୁଛନ୍ତି, ଲାଲ ଟକ୍ ଟକ୍ ଶାଢ଼ୀ, ପାଉଁଜ ପିନ୍ଧିଛନ୍ତି। ହଠାତ୍ ଛମ୍ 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 ଏମିତି ହେଇକି ସାଉଣ୍ଡରେ ଆସିକି ସମସ୍ତେ 7 ଜଣ ଯାକ ବସିଗଲେ। ଆଉ ସମସ୍ତେ ମୁଣ୍ଡରେ ଗୋଟେ ଗୋଟେ କ'ଣ ଟିପା ପିନ୍ଧିଥାନ୍ତି। ବସ୍ଟି ଧର ରଖିବା ରହିବାର ଥିଲା କେଉଁଠି, ଚାନ୍ଦବାଲିରେ ରହିବାର ଥିଲା। ସେ କ'ଣ ହେଲା, ବସ୍ ଆଉ ଚାନ୍ଦବାଲିରେ ରହିଲାନି, ବସ୍ ମାଡ଼ି ଚାଲିଲା। ସେ ଷ୍ଟପ୍ ମାନେ ଲାଷ୍ଟ ଷ୍ଟପେଜ୍ କେଉଁଟା, ଚାନ୍ଦବାଲି। କିନ୍ତୁ ବସ୍ ଆଉ ଚାନ୍ଦବାଲିରେ ରହିଲାନି, ଚାନ୍ଦବାଲିଠୁ ମାଡ଼ି ଚାଲିଲା ଆଗକୁ। ଇଏ ଯେଉଁ ଯାଇଥିଲା କି ହ୍ୟାପି, ହ୍ୟାପି ତାର ପଚାରିଦେଲା, ଏଇ ବସ୍ କ'ଣ ରଖିଦେଲା, ଚାନ୍ଦବାଲି ଆଗେଇ ଗଲାଣି, ତୁମେ କ'ଣ ଚାନ୍ଦବାଲିର ଷ୍ଟପେଜ୍ ନ ରଖିକି କ'ଣ ଚାନ୍ଦବାଲି ଆଗକୁ ପଳାଉଛ? ଆଁ, ମୁଁ ଓହ୍ଲେଇବି କେଉଁଠି? ଇଏ କହିଦେଲା। ଇଏ ଜାଣିନାହିଁ। ଆଉ ଇଏ ଯେଉଁ 7 ଜଣ ଆସିକି ବସ୍ ଯଦି ନ ଅଟକିବ ତାହେଲେ କ'ଣ ହେବ, ବସ୍ରେ ଯଦି ସେମାନେ ରହିଲେ ତାହେଲେ କ'ଣ ହେବ, ଇଏ ଆଉ ରୁଲ୍ ତା ସେ ରୁଲ୍ ରେଗୁଲେସନ୍ ଜାଣିନି, ହେଲା କି? ମାନେ ଯଦି ଇଏ ଯଦି କିଛି ନ କହିଥାନ୍ତା, ଏମାନେ ସେ ଯେଉଁ 7 ଜଣ ସ୍ତ୍ରୀ ଲୋକ ଉଠିଲେ, ସିଏ ତାଙ୍କର ତାଙ୍କ ବାଟରେ ପଳେଇଥାନ୍ତେ। ଇଏ କ'ଣ କଲା ନା, ଇଏ ତାକୁ ଆଉ ଇଏ ତାର କଥା କହିଦେଲା। ବସ୍ ନହେଲେ ପଛରେ ଫେରିକି ଆସିଥାନ୍ତା ତା ଷ୍ଟପେଜରେ ଆସିକି ସବୁ ଲୋକ ତ ଓହ୍ଲେଇବେ ନା, କେହି କଥା ହେଉନାହାନ୍ତି। ଇଏ ଉଲ୍ଟି ଚାନ୍ଦବାଲି ପାର ହେଲା ଯେମିତି କଥା କହିଦେଲା। କଥା କହିଦେଲା ପରେ ପଇସା ଦେଇ ଦେଇକି ସାଙ୍ଗେ ସାଙ୍ଗେ ତାର ଓହ୍ଲେଇକି ତାର ଦୌଡ଼ିଲା କେଉଁଠି? ଷ୍ଟପେଜ କତିକି। କାରଣ ଚାନ୍ଦବାଲିରୁ ସେ ଯିବ ତାଙ୍କ ଘର କତିକି। ଇଏ ସେଇଠି କ'ଣ ହେଲା, ଇଏ ଚାଲୁଛି, ଆସ୍ତେ ଆସ୍ତେ ଚାଲୁଛି, ତାକୁ ବି ଶୁଣୁଛି ଛମ୍ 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 ଛମ୍। ଇଏ ଜୋର ଇଏ ଜୋର ଜୋର ଟିକେ ଚାଲୁଛି, ତାକୁ ଶୁଣା ହେଉଛି ଛମ୍ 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 ଛମ୍। ପଛକୁ ବୁଲେଇକି ଅନେଇଲା ବେଳକୁ ସେ ସାତ ଜଣ ଯାକ ଛିଡ଼ା ହେଇଛନ୍ତି, ଲାଲ ଟକ୍ ଟକ୍ ଶାଢ଼ୀ, ଅନ୍ଧାରରେ କେମିତି ତାକୁ ଦେଖାଯାଉଥିବ, ମୁଣ୍ଡରେ ଟିପା ଲାଗିଛି, ଛମ୍ ଛମ୍। ଇଏ ରହିଗଲା ବେଳେ ସେମାନେ ରହିଯାଉଛନ୍ତି। ଫେର ଇଏ ଟିକେ ଜୋର ଚାଲିଗଲା ବେଳେ ସେମାନେ ପଛ ପଛ ଆସୁଛନ୍ତି। ଇଏ ସାଙ୍ଗେ ସାଙ୍ଗେ ଯାହା ହଉ ଦୌଡ଼ି ଦୌଡ଼ିକି ଯାଇକି ଷ୍ଟପେଜରେ ପହଞ୍ଚିଗଲା। କେଉଁଠି? ସେ ଷ୍ଟପେଜରେ ଗୋଟେ ରିକ୍ସାବାଲା ଥିଲା। ସେ ରିକ୍ସାବାଲାକୁ କହିଲା, ହଁ, ଆମକୁ ଟିକେ ନେଇ ଚାଲନି, ନେଇ ଚାଲନି, ଆମ ଘର କତିକି ଟିକେ ନେଇ ଚାଲନି। ରିକ୍ସାବାଲା କହିଲା, ନା ନା, ମୁଁ ଯିବିନି। ତାପରେ ଯେତେବେଳେ ସେ ଦେଖିଦେଇଛି ପଛକୁ ସେ ସାତ ଜଣ ଯାକ ଆସୁଛନ୍ତି, ଇଏ ସାଙ୍ଗେ ସାଙ୍ଗେ ରିକ୍ସା ଧରି କହିଲା, ବ ବ, ଶୀଘ୍ର ବ, ଶୀଘ୍ର ବ କହିକି ସାଙ୍ଗେ ସାଙ୍ଗେ ପକେଇକି ପୁରା ରିକ୍ସା ପୁରା ଜୋରରେ ନେଇକି ପଳେଇଲା। ପଳେଇଲା ଜୋର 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 ଜୋର। ଇଏ ଆଉ ରିକ୍ସା ତାଙ୍କ ଘର ଆଡ଼ି କ'ଣ ନେବ, ରିକ୍ସାବାଲା ତା ଘରକୁ ନେଇକି ପଳେଇଲା ରିକ୍ସା ହେଲା। ତା ଘରକୁ ନେଇକି ପଳେଇଲା। ତା ଘରକୁ ନେଇକି ପଳେଇଲା ପରେ ତା ଘର ଭିତରକୁ ପଶିଗଲା। ଘର ଭିତରକୁ ପଶିଗଲା ପରେ ଇଏ ତାର କହିଲା, ବସିଗଲା, କହିଲା, ବାବୁ, ଆଉ ତୁ ଆଜି ଆଉ ତମ ଘରକୁ ଯାଆନା, ତୁ ଆଜି ଏଇଠି ରହିଯା, ଆଉ ତୁ ରାତି ପାହିଲେ ତୁ ତୋର ତମ ଘରକୁ ଯିବୁ। ହେଲା, ଇଏ ସେଇଠୁ ଜାଣିଥିଲା, କହିଲା, କ'ଣ ହେଲା କି ମୋତେ କାହିଁକି ସେମାନେ ସାତ ସେମିତି କ'ଣ ମୋତେ? କହିଲେ, ତୁ ଜାଣିନୁ, ତୁ ଜାଣିନୁ କିଛି, ସେମାନେ ତୋ ପଛରେ କାହିଁକି ପଡ଼ିଲେ? ସେ କହିଲା, ଏମିତି ମୁଁ ବସ୍ରେ ତ ଆସୁଥିଲି, ସେମାନେ। ଓହୋ, ତାହେଲେ ସେମାନେ, ତୁ ଆଜି ପଡ଼ିଛୁ। ଆଉ ସେମାନେ ତାଙ୍କର ଗୋଟେ ଗାଁ ଅଛି, ସେ ସାତ ଜଣ ଗଲା ପରେ ସେ ଟୋଟାଲ ଗାଁକୁ ମାରିଦେଇଥିଲେ। କାରଣ ସେ କ'ଣ ତାଙ୍କର ହେଇଥିଲା, ସେ ସାତ ଜଣଙ୍କୁ ଗାଁ ଲୋକ ବାଲା ମାରିଦେଇଥିଲେ। ସେ ଗୋଟେ ରାତିରେ ତାଙ୍କ ଗାଁଟାକୁ ପୁରା ସଫା କରିଦେଲେ। ଡାହାଣୀ ସାହି ବୋଲି କୁହନ୍ତି, ସେ ଜାଗାକୁ କେହି ଯାଆନ୍ତିନି। ତ ଇଏ ସେଇଠୁ କ'ଣ କଲା ନା, ଇଏ ସେଇଠୁ ରହିଲେ। ତା ସ୍ତ୍ରୀ କ'ଣ ଖାଇବା ଦେଲା। ଦେଲା ପରେ ସେ ଖାଇଲେ। ଖାଇସାରିଲା ପରେ ଇଏ ସେ ଯେଉଁ ରିକ୍ସାବାଲା କହିଲା, ଯାହା ହଉ ଆଜି ବର୍ଷା ହେଉଥିଲା ବୋଲି ଆମେ ବଞ୍ଚିଗଲୁ, ଯଦି ବର୍ଷା ନ ହେଉଥାନ୍ତା ତାହେଲେ ଆମେ ବଞ୍ଚିନଥାନ୍ତେ। ଏତିକି କହିଦେଇଛି, ତାଙ୍କ କବାଟ ଠକ୍ ଠକ୍ ହେଲା, ସାଉଣ୍ଡ ହେଲା। ତାପରେ କିଛି ସମୟ ଯାଇଛି, ଖୋଲିଲେନି। ତାପରେ ଫେର ସାଉଣ୍ଡ ହେଲା, ଠକ୍ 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 ଠକ୍। 5-10 ମିନିଟ୍ ଯାଇଛି। ସ୍ତ୍ରୀ ଲୋକ ଜାଣିନ ନା, ଯିବା କ'ଣ ଦରକାର? ଇଏ ଯାଇ ତା ସ୍ତ୍ରୀ ଯାଇ କବାଟ ଖୋଲିକି ଦେଖୁଥିଲା। କବାଟ ଖୋଲି ଯେତେବେଳେ କବାଟ ଖୋଲି ଦେଇଛି, ତା ଚୁଟି ଜଣେ ଗୋଟେ ହାତ ଆସିଲା, ଚୁଟି ଜଣେ ସେ ଘୋଷାରିକି ନେଇକି ପଳେଇଲା। ତାର କବାଟ ପଡ଼ିଗଲା। କବାଟ ପଡ଼ିଗଲା। ଇଏ କବାଟ ପିଟିଲେ, କହିଲେ, ଏଇ ଖୋଲ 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 ଖୋଲ। ଇଏ କିଏ? ଦୁଇ ଜଣ କିଏ? ରିକ୍ସାବାଲା ଆଉ ହାପି। ଯେତେବେଳେ ଗଲେ, କବାଟ ଯେତେବେଳେ ଖୋଲିଲା, ତାପରେ ଗଲା ବେଳକୁ ଆଉ ପାଇଲେନି, ତା ସ୍ତ୍ରୀକୁ ପାଇଲେନି। ଆଉ ସ୍ତ୍ରୀକୁ ଯେତେବେଳେ ପାଇଲେନି, କିଛି ସମୟ ଯାଇଛି, ଦେଖିଲା ବେଳକୁ ତାଙ୍କ ଘର ଭିତରେ ତା ସ୍ତ୍ରୀ ତା ସ୍ୱାମୀକି ଡାକୁଛି, ଏ ତମେ ବାହାରେ କ'ଣ କରୁଛ? ପଳେଇ ଆସ, ପଳେଇ ଆସ। ଇଏ ରୋହନ ପଳିଯାଇଛି କୁଆଡ଼େ? ତାଙ୍କ ତାଟି ବାହାରକୁ ପଳେଇଛି, ମାନେ ତାଙ୍କ ଘର ତାଟି ବାହାରେ। ସେ ରାସ୍ତାରେ ଟିକେ ସେ ଅନେଇଛି, ଇଏ ପୁରୁଷ ଲୋକଟା ଆସିଛି। ହଠାତ୍ ବୁଲିଲା ବେଳକୁ ଯେଉଁ ରିକ୍ସାବାଲା ଦେଖିଲା, ତା ପଛପଟେ ଛିଡ଼ା ହେଇଛନ୍ତି। କାହାର? ହାପି ପଛପଟର ସାତ ଜଣର ଲାଇନ୍ ଛିଡ଼ା ହେଇଛନ୍ତି। ଇଏ କ'ଣ ହେଲା, ଇଏ ଦୌଡ଼ିକି ପଳେଇଲା ଘରକୁ। ଆଉ କିଏ? ରିକ୍ସାବାଲା ପଳେଇଲା। ତା ସ୍ତ୍ରୀ ତାକୁ କବାଟ ଦେଇଦେଲା। କବାଟ ଦେଇ ଦେଇ ବନ୍ଦ କରିଦେଲା। ବନ୍ଦ କରିଦେଲା। ହାପି କ'ଣ ହେଲା ନା, ହାପି ତାର ଦୌଡ଼ିକି ତାର ପଳେଇଲା କୋଉଠି ଘର କତିକି। ତାପରେ ପଚାରୁଛି ସେ ଯେଉଁ ରିକ୍ସାବାଲା କହୁଛି, ବଞ୍ଚାଅ ବଞ୍ଚାଅ ମୋତେ। ସେଠୁ ଇଏ କହିଲା, ଏଇ ଘର ପଛପଟୁ ପଳା, ଟୁବ ଅଛି, ଘର ପଛପଟୁ ପଳା, ଟୁବ ଅଛି। ଟୁବ ମାନେ କ'ଣ ଜାଣିଛ ନା? ଛୋଟ ପୋଖରୀ, ଛୋଟିଆ ଟାଇପ୍ର ଇଏ ପାଣି ଟିକେ ଥାଏ। ଆଉ ପୁରା ଶୀଘ୍ର ଯାଇକି ସେ ଟୁବରେ ଡିଆଁ ମାରେ, ଟୁବ ଭିତରକୁ ପଡ଼ିଯା। ସେ ସାଙ୍ଗେ ସାଙ୍ଗେ କିଛି ବୁଝିଲାନି, ସାଙ୍ଗେ ସାଙ୍ଗେ ଦୌଡ଼ି ଗଲା ଘର ପଛପଟୁ, ଘର ପଛପଟରେ ଟୁବକୁ ଡିଆଁ ମାରିଦେଲା। ଏମାନେ ପଛପଟୁ ଚାଲିଗଲେ। ଆଉ ସେ ଟୁବ ଭିତରେ ପଡ଼ିଛି, ହେଲା, ଟୁବ ଭିତରେ ପଡ଼ିଛି। ଇଏ କ'ଣ ଟୁବ ଭିତରକୁ ଆଉ ଆସିପାରୁନାହାନ୍ତି। କିଏ? ସେ ଡାହାଣୀ ଆଉ ଟୁବ ଭିତରକୁ ଆସିପାରୁନାହାନ୍ତି। ସେ ଟୁବ ବାହାରେ ରହିକି ଭାବ, ନାଲି ଡ୍ରେସ୍ ପିନ୍ଧିକି ସାତ ଜଣ ଘୁରୁଛନ୍ତି, ତାକୁ ମାରିବେ ବୋଲି ଘୁରୁଛନ୍ତି, ତାଙ୍କର ଘୁରୁଛନ୍ତି ଘୁରୁଛନ୍ତି ଘୁରୁଛନ୍ତି। ଇଏ ସେଇଠୁ ସେ ଟୁବ ଭିତରେ ଅଳ୍ପ ପାଣି ଥିଲା, ତା ଭିତରେ ବସିକି, ମାନେ ଏମିତି ବସିକି ତାର ହନୁମାନ ଚାଳିଶା ପଢ଼ିଲା ଆଉ ଭଗବାନ ଡାକିଲା। ଆଉ ଏଇଟା ଚାଲିଲା ହେଲା। ଏତେ ସେତେବେଳକୁ ରାତି କେତେ ହେଇଗଲାଣି? 4ଟା, 3ଟା 4ଟା ହେଇଗଲାଣି। ପାଣି ଭିତରେ ସେ ମାନେ ଆଉ 2 ଘଣ୍ଟା ଖଣ୍ଡେ ରହିଗଲା। ରହିଗଲା ପରେ ସକାଳୁ ଟିକେ ଭୋର ହେଲା। ଭୋର ହେଲା ବେଳକୁ ଆସ୍ତେ ଆସ୍ତେ ସେ ଯେତେବେଳେ ମାନେ ଦେଖ, ହନୁମାନ ଚାଳିଶା ଯେତେବେଳେ ପଢ଼ିବା ଷ୍ଟାର୍ଟ କରୁଛି, ସେମାନେ ଟିକେ ଟିକେ ଦୂରେଇ ଯାଉଛନ୍ତି। ମାନେ ତାଙ୍କର ଯେଉଁ ଚିତ୍କାର କରିକି ଡାକିବା ସିଏ ଯେତେବେଳେ ହନୁମାନ ଚାଳିଶା ଆରମ୍ଭ କରୁଛି, ସିଏ ଟିକେ ଦୂରେଇ ଯାଉଛନ୍ତି ଆଉ ସେ ଚିତ୍କାର, ବିକଟାଳ ଚିତ୍କାର ବନ୍ଦ। ଯେତେବେଳେ ହନୁମାନ ଚାଳିଶା ପଢ଼ୁଛି, ସେ ସବୁ ଟିକେ ଦୂରକୁ ପଳାଉଛନ୍ତି। ଏମିତି ରାତି ସାରା ତାର କ'ଣ ସେ 2-3 ଘଣ୍ଟା ସେମିତି ଚାଲିଲା। ଏମାନେ ଆଉ ଛାଡ଼ିକି ଗଲେ ନାହିଁ, ମାରିବେ। ଯିଏ ତାଙ୍କୁ ମାନେ କ'ଣ ତାଙ୍କ ଇଏରେ ପଡ଼ିଲା, ସିଏ ତାକୁ ଧରିବେ କାହାକୁ, ସେ ଲୋକ। ତାପରେ କ'ଣ ହେଲା ନା ଭୋର ହେଲା। ଭୋର ହେଲା ପରେ ସିଏ ଦେଖିଲା ଯେତେବେଳେ କ'ଣ ହେଲା, ଆସ୍ତେ ଆସ୍ତେ ଦିନ ହେଇଗଲା ଯେମିତି, ଆସ୍ତେ ଆସ୍ତେ ସବୁ ହଟିଲେ, ଆଉ ରହିଲେନି। ତାପରେ ଇଏ ଭୋରୁ ଭୋରୁ ଆସିକି ଦେଖିଲା ବେଳକୁ କବାଟ ଖୋଲିକି ଡେଡ଼୍ ବଡ଼ି ପଡ଼ିଛି ରିକ୍ସାବାଲାର ଘର ଭିତରେ, ଆଉ ତା ସ୍ତ୍ରୀ ବି ଆଉ ନାହିଁ, ସ୍ତ୍ରୀ ନାହିଁ। ବୁଝିପାରିଲେ ନା? ତା ସ୍ତ୍ରୀ ନାହିଁ ନାହିଁ, ତା ଅର୍ଥ କ'ଣ ବୁଝିପାରୁଛ ନା? ଭିତରେ କ'ଣ ହେଲା? ଫାଷ୍ଟ ସ୍ତ୍ରୀକୁ ଟାଣିକି ନେଇଗଲେ,
ଆଉ
ତାପରେ ଆଉ ଜଣେ ଡାକିକି ତାକୁ ଡାକିଲା ଭିତରକୁ। ଇଏ ତାକୁ କ'ଣ, ଇଏ ସେତେବେଳକୁ ମାନେ କ'ଣ ତାକୁ ମାରିନି। ସିଏ ତାକୁ କହିଲା କ'ଣ, ଟୁବୁକୁ ଡେଇଁ ପଡ଼।
ସେ ରିକ୍ସା ବାଲା।
ରିକ୍ସାବାଲା ତାକୁ କହିଲା, ସେ ଡେଇଁ ପଡ଼ିଲା। ଆଉ ଇଏ ତାପରେ ଇଏ ନାହିଁ। ଆଉ ତ ଆକ୍ଚୁଆଲି ଇଏ ମାନେ ପାଣିକି କାହିଁକି ଡରନ୍ତି? ଏଇ ଯେଉଁ ମାନେ ବୋଧହୁଏ ତାଙ୍କୁ ନିଆଁ ଫିଆଁରେ ଜାଳିକି ବୋଧହୁଏ ମାରିଦେଇଥିବେ କି ଘର ଫର ପୋଡ଼ି ଯାଇଥିବ, ଏମାନେ ମରିଯାଇଥିବେ, ଯାହାଫଳରେ ସେମାନେ ପାଣିକୁ ଦେଖିଲେ ତାଙ୍କର ଗୋଟେ ଇଏ। ଆଉ ତ ହାପି ତାପରେ ଲାଷ୍ଟକୁ ଘରକୁ ଫେରିଲା, ମାନେ ଦୌଡ଼ିକି ଯାଇକି ତାର ଠିକ୍ କଲା। ମାସେ କାଳ ରାତିରେ ସିଏ ଶୋଇଲା ମାନେ ସେ ସାତଟା ଡାହାଣୀ ତାଙ୍କ ସ୍ୱପ୍ନରେ ଆସନ୍ତି। ମାସେ କାଳ ଆସିଲେ। ତାପରେ ସିଏ ପୂଜାପୂଜି କଲେ। ଯେତେବେଳେ ଜାଣିଲେ ମାନେ ସାତ ଡାହାଣୀ ସାହି, ସେଇଠୁ ଜାଣିଲା ବେଳକୁ ସେ ଜାଣିଲେ ଯେ ସେଇ କଥା କ'ଣ, ସିଏ ମାନେ ପୋଡ଼ିକି ମରିଯାଇଛନ୍ତି। ତାପରେ ସେ ବଦଲା ନେଇଛନ୍ତି ସେ ପୁରା ଗାଁ ସାରା। ଆଉ ରାତିରେ ସେମାନେ ଯେଉଁ ବସ୍ରେ ଉଠନ୍ତି, ବସ୍ରେ ଯଦି କିଏ ଗୋଟେ କଥାବାର୍ତ୍ତା କରିଦେଲା କି କ'ଣ କରିଦେଲା, ତାହେଲେ ସରିଗଲା, ସିଏ ତାକୁ କ୍ୟାପଚର୍ କରିବେ। ଆଉ ସେ ମାନେ କ'ଣ ହୁଏ, ଯେଉଁମାନେ ଜାଣିଛନ୍ତି ସେମାନେ କିଛି କୁହନ୍ତି ନାହିଁ, କିଛି କୁହନ୍ତିନି। ସେ ତାଙ୍କର ଚାଲିଲା, ଯେଉଁ ଷ୍ଟପେଜ୍ ତାଙ୍କର ଯେଉଁ ଆସିବା କଥା, ସେ ଷ୍ଟପେଜରେ ସେ ଓହ୍ଲେଇକି ତାଙ୍କର ପଳେଇବେ। ଆଉ ତୁମେ ଯଦି କିଛିଟା ଇଏ କଲ, ସରିଗଲା, ଆଉ ମାନେ ପଛରେ ପଡ଼ିଯିବେ ତୁମର। ଇଏ ଥିଲା ଷ୍ଟୋରି ସାତ ଭଉଣୀ ସାହି। ଯଦି ଷ୍ଟୋରିଟି ତୁମକୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭୂତ ଷ୍ଟୋରି